ଓଡିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତ ସ୍ଥିତ କୌଡ଼କଲା ଗ୍ରାମରେ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସୁଧାକର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ତେଣୁ ଉତ୍ତମ ଭାବେ ଅଧ୍ୟୟନ କରି ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ବିଦ୍ୟାଳୟର ଆହୁରି କିପରି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଓ ଚକ୍ରଧର ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ସରପଞ୍ଚ ନିହାରିକା ବିଶ୍ୱାଳ, ସମିତି ସଭ୍ୟା କାନନବାଳା ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଭଲ ପାଠ ପଢ଼ିବା ପାଇଁ ସୁପରାମର୍ଶ ଦେଇଥିଲେ। ମମତା ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜଶ୍ରୀ ବେହେରା ବିବରଣୀ ପାଠ କରିଥିଲେ। ଏହି ଅବସରରେ ନୃତ୍ୟ ଓ ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନେକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ହଷ୍ଟେଲ ପାଇଁ ବିଧାୟକ ଶ୍ରୀ ଜେନା ଶିଳାନ୍ୟାସ କରିଥିଲେ। ସେହିପରି ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ପ୍ରିୟା ଚୌଧୁରୀ, ତମନ୍ନା ଗୁଡୁଙ୍କ ସହ ସିରିଏଲ ଅଭିନେତା ସିମରନ ମଞ୍ଚାସୀନ ହୋଇଥିଲେ। ସିଆର୍ସିସି ନିହାରଞ୍ଜନ ସାମଲଙ୍କ ସହ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
କି ଆମେ ମାହାଙ୍ଗାରେ ଥିବା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରିବା ସହିତ ଏଇ ସ୍କୁଲର ଉନ୍ନତି ପାଇଁ ପ୍ରାୟ 4 କୋଟି ଟଙ୍କା ଅନୁଦାନ ବିନିମୟରେ ଗୋଟେ ଗାର୍ଲସ ହଷ୍ଟେଲ ଏବଂ ଏ ସ୍କୁଲର ଗୋଟେ ଗେଟ୍, ବାଉଣ୍ଡ୍ରି ୱାଲ୍, ତା ପାଇଁ ଆମେ ପଦକ୍ଷେପ ନେଇଛୁ। ସେ କାମର ଶୁଭ ଆରମ୍ଭ ହେଇଛି। ଆସନ୍ତାକାଲିଠାରୁ ସେ କାମ ହେବ ଏବଂ ତା ସହିତ ମଧ୍ୟ ଏ ସ୍କୁଲରେ ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଯୋଗେଇ ଦେବୁ। ଆମେ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି ଏ ସ୍କୁଲରେ ଆମେ ଭବିଷ୍ୟତରେ ଗୋଟେ +2 କଲେଜ ମଧ୍ୟ ଖୋଲିବୁ, ଯେମିତି ସବୁ ପିଲାମାନେ, ଆମ ଅଞ୍ଚଳର ପିଲାମାନେ ସେ ସୁବିଧା ସୁଯୋଗ ପାଇବେ। ତା ସହିତ ମଧ୍ୟ ଏ ସ୍କୁଲକୁ ଆସୁଥିବା ରାସ୍ତା, ସ୍କୁଲ କ୍ୟାମ୍ପସ ରୋଡ, ତାକୁ ସବୁ ଡେଭଲପ କରାଯିବ ଏବଂ ତା ସହିତ ବି ସ୍କୁଲ କ୍ୟାମ୍ପସରେ ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଲା ପରେ ଯେତେ ଅଧିକରୁ ଅଧିକ ପ୍ଲାଣ୍ଟେସନ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଆମେ ତ ଭିତ୍ତିଭୂମି ଯୋଗେଇ ଦେବୁ, କିନ୍ତୁ ତା ପ୍ରତିବଦଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଅନୁରୋଧ କରିବୁ, ଅଭିଭାବକମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତଙ୍କର ଉଦ୍ୟମ ରହୁ, ଆମ ସ୍କୁଲ ଯେମିତି ସାରା ଓଡ଼ିଶାରେ ଗୋଟେ ଏକ ନମ୍ବର ସ୍କୁଲ ହଉ ଏବଂ ପିଲାମାନେ ଯେମିତି ସବୁ ପ୍ରକାରର ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା।